ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଲଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆମ୍ଭର ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଥିବେ ସେହି ପରମ ଶାସ୍ତ୍ର ପରମ ଜ୍ଞାନ ଭାଗବତ। ଆଜି ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟ ଅର୍ଥାତ୍ 22 ଅଧ୍ୟାୟ ଆମ୍ଭେ ପାଠ କରିବୁ। ମୈତ୍ରେୟ ଉବାଚ। ଏମନ୍ତେ ମନୁ ଗୁଣଗ୍ରାମ ଆନନ୍ଦେ ବନ୍ଦିଲେ କର୍ଦମ ତାହାର ବଦନ ନାଇ ରାଜା ସଲ୍ଲଜ ଚିତ୍ତେ କହି। ମନୁରୁବାଚ। ବ୍ରହ୍ମର ମନରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ, ଏଣୁ ପବିତ୍ର ତୁମ୍ଭ ଦେହ ସ୍ୱବିଦ୍ୟା ତପ ଛନ୍ଦମୟ। ଯୋଗ ସାଧନେ ଅଙ୍କଗତ ତୁମ୍ଭ ସାଧନେ ବାକ୍ୟ ମତ, ଏ ସର୍ବଧର୍ମ ରକ୍ଷାର୍ଥେ ସେ ପିତାମହ ଏ ଜଗତେ। ସହସ୍ର ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି, ଏବେନି ତେଜେ ବ୍ରହ୍ମା ରହେ ଧର୍ମ ପାଳନେ ତେଜ ବହେ। ଏଣୁ ତୁମ୍ଭର ଦରଶନେ ସଂଶୟ ନ ରହଇ ମନେ, ଏଥୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭର ଶରୀର। ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲି ନିଜ ଦେହି, ତୁମ୍ଭର ବାକ୍ୟ କର୍ଣ୍ଣପଥ ମିଥ୍ୟା ଅଟଇ ଏ ଜଗତ। ଏମ ଦୁହିତା ସ୍ନେହବତୀ ଇଚ୍ଛଇ ଅନୁରୂପ ପତି, ବେଗେ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମୋହର ଜ୍ୟେଷ୍ଠ ବେନି ସୁତେ ଉତ୍ତାନ ପାଦ ପ୍ରିୟ ବ୍ରତେ, ତାଙ୍କ ଭଗିନୀ ଏ ସୁମୁଖୀ ଏ ଦେବହୂତି ଚନ୍ଦ୍ରମୁଖୀ, ଏହାର ଗୁଣଶୀଳ ସମେ ପତି ଛଇ ନିଜ ଧର୍ମେ। ତୁମ୍ଭର ରୂପ ଗୁଣ ଯେତେ ନାରଦେ ଏହାର ଅଗ୍ରତେ, କହିଲି ମୋହର ସାକ୍ଷାତେ।
ଏଣୁ କଳ୍ପିଲା ମହାଚିତେ। ମୁଁ ଏବେ ସମର୍ପିବାର୍ଥେ ଘେନି ମିଳିଲି ତଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର, ଗୃହ ଆଶ୍ରମ ଧର୍ମ କର। ଏଣେ ତ ପ୍ରତିବାଦୀ ନାହିଁ, ପୁଷ୍କର ଧର୍ମ ଏହା କହି। ଉଦ୍ୟମ ଧର୍ମ ଏହା ଛାଡ଼ି, ଜଗାନ୍ତେ ଭିକ୍ଷୁ ପଥ ମାଡ଼ି। ଉଭୟ ଲୋକ ତାର ନାହିଁ, ସେ ପୁଣି ସ୍ତମ୍ଭି ବେଟି କାହିଁ। ତୁମ୍ଭର ଗୃହ ଧର୍ମାଧର୍ମ ଦେଖ ଯେ ଶୁକ୍ଳ ସ୍ତ୍ରୀ ଉତ୍ତମ। ଏ ଦେବହୂତି କନ୍ୟା ମୋର, ବେଦ ପ୍ରମାଣେ ବିବାହ କର। କର୍ଦମ ଉବାଚ, ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୂତି ବିବାହ କରି। କରିବି ଦାର ପରିଗ୍ରହ, ତୁମ୍ଭେ ମୋହର ସ୍ନେହ ବହ। ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତେ ରାଜା ରାଣୀ। ମୁନିଙ୍କୁ ଦର୍ଶନ କରି ବେଦ ବିଧାନେ ବିଭାସାରୀ। ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲା ଯୌତୁକ। ଅମୂଲ୍ୟ ବସନ କାଞ୍ଚନ ଗୃହ ପୁଷ୍କର ଗୃହମାନ। ସକଳ ଦେଇ ବେନି ଜନେ ଗଲେ ସେ ଆପଣା ଭୁବନେ। ଆନନ୍ଦ ଚିତେ ଦଣ୍ଡଧାରୀ ମୁନିଙ୍କୁ ଆଲିଙ୍ଗନ କରି। କଣ୍ଠେ ହୃଷିତ ଶ୍ରୁମୁଖେ ବହୁତ ସ୍ନେହ ଭର ସୁଖେ। ମୁନିଙ୍କୁ କନ୍ୟାଦାନ ଦେଇ ଆନନ୍ଦେ କୃତ୍ୟ କୃତ୍ୟ ହୋଇ। ରଥ ଆରୋହିବେ ନିଜନେ ଗଲେ ସେ ଆପଣା ଭୁବନେ। ଯେବେନି ଋଷି କଳ୍ପ ତୋଟେ ଅଶେଷ ମୁନିଙ୍କ ନିକଟେ। ପୂର୍ଣ୍ଣ କୁଟୀର ସେ ଭିଆଇ ସେ ନଦୀ ତୀରେ ସୁଖେ ରହି। ବିଷ୍ଣୁ ଭଜିଲେ ଯଜ୍ଞ ଦାହି ବିଷ୍ଣୁର ପାଦେ ଚିତ ଦେଇ। ବୁଦ୍ଧି ସମ୍ପାଦି ନିଜ ସ୍ଥାନେ ମନୁ ରହିଲେ ସେ ଭୁବନେ। ପୁର ନିର୍ମିତ କୁଶ ଘାସେ ସେ ସ୍ଥାନେ ତାପତ୍ରୟ ନାଶେ। ଏ ଗୃହେ ପତି ସଙ୍ଗେ ନେଇ ସନ୍ତତି ଅର୍ଥେ ପ୍ରିୟ ବହି। କଳ୍ପିତ ସୁଖ ଯେ ବୈରାଗ୍ୟ ପ୍ରଜାର ଅର୍ଥେ ରତିରଙ୍ଗ। ସୁସ୍ୱର ନାଦେ ଗୀତ ଧ୍ୱନି ଗନ୍ଧର୍ବେ ନାରୀ ବୃନ୍ଦ ଘେନି। ସଙ୍ଗୀତ ଗଣ ବୀଣା ନାଦେ ଲଳିତ ଗୀତ ଅନୁବଦ୍ଧେ। ପ୍ରତି ଦିବସ ପୁତ୍ରାର୍ଥେ ବିଷ୍ଣୁ ଚରିତ ହୃଦଗତେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି ଚିତେ ଗୋବିନ୍ଦ ଭାବ ଭରି। ନିରତେ ବିଷ୍ଣୁ ଭାବ ଆସେ ସେବେ ନିଜନ ଗୃହବାସେ। ବିଷ୍ଣୁ ଚରିତ ହୃଦୟ ଧରି ନାମ ଶ୍ରବଣେ ଆଶ୍ରୟ କରି। ଏମନ୍ତ ନିଜ ମନ୍ୱନ୍ତରେ ସେ ଯୁଗ ପ୍ରସନ୍ନ ବ୍ୟବହାରେ। ଏକ ସନ୍ତତି ଚତୁର୍ଯୁଗେ ଯେ ଭାବେ ଜନ୍ମାନ୍ତର ଭାବେ। ଏମନ୍ତ ରତି ଭାବ କରି ତୃତୀୟ ତାପୁ ଏସୁ ମରି। ମୈତ୍ରେୟ ଉବାଚ, ଶୁଣ ବିଦୁର ପୁଣ୍ୟ ଦେହା କହିଲୁ ପଚାରିଲୁ ଯାହା। ସେ ଅଷ୍ଟ ରାଜାଙ୍କର କଥା ଶୁଣନ୍ତେ ତୁଟେ ଭବବ୍ୟଥା। ଏଣୁ ଏ ଅନାଦି କାରଣ ଏବେ ମୁନି ଗଣେ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟଂ ତୃତୀୟ ସ୍କନ୍ଧେ କର୍ଦମ ଋଷି ଚରିତେ ନାମ ଦ୍ୱାବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣଭଙ୍ଗେ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ। ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀनं ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାं ଦେବ ଜଗଦୀଶ୍ୱର ମାଧବ। ହରି